ଆମେ ଦେବୁ ଶସ୍ତାରେ ତେଲ, ଆମଠାରୁ ଶସ୍ତାରେ ତେଲ କିଣ। ତେଲ ବିକ୍ରିକୁ ନେଇ ଏବେ କିଛି ଏମିତି ହିଁ ଅଫର ଆସିଛି, ଯାହାକୁ ଶୁଣି ତେଲ କିଣୁଥିବା ବିଶ୍ୱର ବଡ଼ ବଡ଼ କମ୍ପାନୀ ଏବେ ଲୋଭରେ ତ ପଡ଼ିଛନ୍ତି, ସାଥିରେ ସେମାନେ ଚିନ୍ତାରେ ମଧ୍ୟ ପଡ଼ିଯାଇଛନ୍ତି। ତେବେ କିଏ ଦେଇଛି ଏ ଅଫର? ତେଲ କିଣିବାରେ ଚିନ୍ତା କାହିଁକି? ତେଲ ଯଦି ଶସ୍ତାରେ ମିଳୁଛି, ତାହା ଭଲ କଥା। ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଇରାକ ଏହି ଶସ୍ତା ତେଲର ଅଫର ଦେଇଛି ଏବଂ ଏହା ପଛରେ ଏକ ବଡ଼ ବିପଦ ଲୁଚି ରହିଛି। ତେବେ ଇରାକର ଅଫର କ'ଣ? ତେଲ କିଣିବା ବେଳେ କେଉଁ ବିପଦ ଲୁଚି ରହିଛି ଏବଂ ଭାରତ ଏହି ଅଫରର ଫାଇଦା ଉଠାଇବ ନା ବିପଦରୁ ଦୂରେଇ ରହିବ? ଆସନ୍ତୁ ଜାଣିବା ପୁରା ବିଷୟ। ଏହି ତେଲ କିଣାବିକା ବିଷୟର କେନ୍ଦ୍ରରେ ରହିଛି ଷ୍ଟ୍ରେଟ୍ ଅଫ୍ ହରମୁଜ ଜଳପଥ। ବର୍ତ୍ତମାନର ସମୟରେ ଦୁନିଆର ସବୁଠୁ ସମ୍ବେଦନଶୀଳ ସାମୁଦ୍ରିକ ରାସ୍ତା ହେଉଛି ହରମୁଜ, ଯେଉଁଠୁ ବିଶ୍ୱର ପ୍ରାୟ 20% ତେଲ ଯୋଗାଣ ହୋଇଥାଏ। ଆମେରିକା ଓ ଇରାନ ମଧ୍ୟରେ ଲାଗିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ଏହି ରାସ୍ତା ଏବେ ନିଆଁ ସହ ଖେଳିବା ଭଳି ହୋଇଯାଇଛି। ଏଭଳି ସଙ୍କଟମୟ ପରିସ୍ଥିତିରେ ଇରାକ ନିଜ ଅଶୋଧିତ ତୈଳ ଉପରେ ପ୍ରତି ବ୍ୟାରେଲ 30ରୁ 33 ଡଲାର ବମ୍ପର ଡିସ୍କାଉଣ୍ଟ ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କିନ୍ତୁ ଏଥିରେ ଗୋଟିଏ ବଡ଼ ସର୍ତ୍ତ ରହିଛି। ଶସ୍ତା ତେଲ କେବଳ ସେତେବେଳେ ମିଳିବ, ଯେତେବେଳେ କ୍ରେତା ସେହି ବିପଦପୂର୍ଣ୍ଣ ହରମୁଜ ଦେଇ ନିଜ ଜାହାଜ ପଠାଇବାକୁ ରାଜି ହେବ। ପ୍ରଶ୍ନ ଉଠୁଛି, ଇରାକ ଏମିତି କାହିଁକି କରୁଛି? 2 ମାସରୁ ଅଧିକ ସମୟ ହେଲାଣି, ଆମେରିକା ଏବଂ ଇସ୍ରାଏଲର ଇରାନ ସହ ଯୁଦ୍ଧ ପରିସ୍ଥିତି ଯୋଗୁଁ ଇରାକର ତେଲ ରପ୍ତାନୀ ଏବେ ବନ୍ଦ ହୋଇଯାଇଛି କହିଲେ ଭୁଲ ହେବନି। ଯେଉଁଠି ପୂର୍ବରୁ ମାସକୁ 80 ଟ୍ୟାଙ୍କର ତେଲ ଯାଉଥିଲା, ଗତ ଏପ୍ରିଲ ମାସରେ ମାତ୍ର ଦୁଇଟି ଟ୍ୟାଙ୍କର ହିଁ ତେଲ ରପ୍ତାନୀ କରିଛି ଇରାକ। ତେଲ ଗୋଦାମ ଭର୍ତ୍ତି ହୋଇଗଲାଣି, ଯେଉଁଥିପାଇଁ ତାକୁ ତେଲ ଉତ୍ପାଦନ କମାଇବାକୁ ପଡ଼ୁଛି, ଯାହା ଇରାକର ଅର୍ଥନୀତି ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। ତେଣୁ ବିପଦ ଉଠାଇବାକୁ ଚାହୁଁଥିବା କ୍ରେତାଙ୍କୁ ଆକର୍ଷିତ କରିବା ପାଇଁ ଇରାକ ଏହି ରଣନୀତି ଆପଣାଇଛି। ଏହା ସହିତ ଏକ ଆହୁରି ବଡ଼ ସର୍ତ୍ତ ରଖିଛି ଯେ ଯଦି ଜାହାଜ ଉପରେ କୌଣସି ଆକ୍ରମଣ ହୁଏ କିମ୍ବା ସପ୍ଲାଇ ବାଧାପ୍ରାପ୍ତ ହୁଏ, ତେବେ କ୍ରେତା ନିଜେ ସମସ୍ତ କ୍ଷତି ସହିବ। ଏବେ ଆସିବା ସବୁଠୁ ବଡ଼ ପ୍ରଶ୍ନକୁ, ଭାରତ କ'ଣ କରିବ? ଭାରତ ଇରାକର ସବୁଠୁ ବଡ଼ ଗ୍ରାହକମାନଙ୍କ ମଧ୍ୟରୁ ଅନ୍ୟତମ। କିନ୍ତୁ ଏପ୍ରିଲ 2026ରେ ହରମୁଜ ସଙ୍କଟ ଯୋଗୁଁ ଇରାକରୁ ଭାରତ ଆମଦାନୀ ପ୍ରାୟ ଶୂନ ହୋଇଯାଇଛି। ଏଥିପାଇଁ ଭାରତକୁ ସାଉଦି ଆରବ ଓ ଆମେରିକା ଭଳି ଦେଶରୁ ମହଙ୍ଗା ତେଲ କିଣିବାକୁ ପଡ଼ୁଛି। ଏପରି ସ୍ଥିତିରେ ଇରାକର ଏହି ଡିସ୍କାଉଣ୍ଟ ଅଫର ଭାରତ ପାଇଁ ଏକ ବଡ଼ ଲାଭ ବୋଲି ଆମେ କହିପାରିବା। ଯଦି ଭାରତ ଏହି ରିସ୍କ ନିଏ, ତେବେ କୋଟି କୋଟି ଡଲାର ସଞ୍ଚୟ କରିପାରିବ। କିନ୍ତୁ ଯଦି କିଛି ଅଘଟଣ ଘଟେ, ତେବେ କ୍ଷତି ମଧ୍ୟ ସେତିକି ବଡ଼ ହେବ। ତେବେ ଦେଖିବାର କଥା, ଭାରତ ସରକାର ଦେଶର ଆର୍ଥିକ ଫାଇଦାକୁ ଦେଖିବେ ନା ରଣନୀତି ବିପଦରୁ ଦୂରେଇ ରହିବେ। ଆଗାମୀ ଦିନରେ ଭାରତର ନିଷ୍ପତ୍ତି କେବଳ ଦେଶର ଶକ୍ତି ରଣନୀତି ନୁହେଁ, ବରଂ ବିଶ୍ୱ ତୈଳ ବଜାର ଦିଗ ମଧ୍ୟ ନିର୍ଦ୍ଧାରଣ କରିବ।